ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଓଡ଼ିଶା ପୁଲିସର ଭ୍ୟାକେନ୍ସି। ତ ଆପଣମାନଙ୍କ ମନରେ ପ୍ରଶ୍ନ, ଆପଣମାନେ ଦେଖୁଥିବେ ପେପର ଆର୍ଟିକଲ ହେଉ, ନ୍ୟୁଜ୍ର କିଛି ବି ଅଂଶ ହେଉ, ତ ଭ୍ୟାକେନ୍ସି ପରେ ଭ୍ୟାକେନ୍ସି ଆପଣମାନଙ୍କର ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଖାଲି ଥିବା ପଦବୀ। ତ ନୋଟିଫିକେସନ୍ କେବେ, ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ। ଆଉ ଦେଖନ୍ତୁ, ଯେହେତୁ ଜିଲ୍ଲା କନେଷ୍ଟବଳ, OISF ଏଇଟା ବଡ଼, ମାନେ ବଡ଼ ବ୍ୟବଧାନରେ ଆସୁଛି, ଆପଣମାନଙ୍କର ବହୁତ ଭ୍ୟାକେନ୍ସି ଆସୁଛି, ତ ସମସ୍ତଙ୍କ ଟାର୍ଗେଟ୍ ଏଇ ଦୁଇଟା ଉପରେ। ତ ବର୍ତ୍ତମାନ ସମସ୍ତେ ଏଇ ଦୁଇଟାକୁ ଲକ୍ଷ୍ୟ କରି ରଖନ୍ତି, କେବେ ଆମର ଜିଲ୍ଲା କନେଷ୍ଟବଳ ଆସୁଛି, OISF କେବେ ଆସୁଛି। ତ ଡିଟେଲ୍ସ ଆଲୋଚନା କରିବା କ'ଣ ରହିଛି। ଦେଖନ୍ତୁ, ଖାଲି ତ ଗୁଡ଼ାଏ ପଦବୀ ପଡ଼ିଛି, କେବେ ଆସିବ, କ'ଣ ସବୁ ରହୁଛି ଅପଡ଼େଟ୍, ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଯିବା ଡିଟେଲ୍ସ ଉପରକୁ। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ କି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ ଆପଣମାନେ ପ୍ରାକ୍ଟିସ୍ କରିକି ନିଜର ପ୍ରିପାରେସନ୍କୁ ବୁଷ୍ଟ କରିପାରିବେ। ତ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ସବୁଠୁ ବଛା ବଛା କୋଶ୍ଚିନ୍ ଦିଆଯାଉଛି ଆପଣମାନଙ୍କୁ। ଏମିତିକି ଆପଣମାନଙ୍କର ଗୋଟେ ମକ୍ରେ 100 କୋଶ୍ଚିନ୍ ଆପଣମାନଙ୍କର, ତା ଦେହରୁ ଜିକେ ଯଦି ଆପଣମାନଙ୍କର 15 20ଟି ରହୁଛି, ତ 150 200 କୋଶ୍ଚିନ୍ ଆନାଲିସିସ୍ ପରେ ତା ଭିତରୁ ଆପଣମାନଙ୍କର 15 20ଟି ବଛା ହେଇକି ଦିଆଯାଉଛି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିକିରି ଆପଣମାନଙ୍କୁ ପ୍ରୋଭାଇଡ଼ ହେଉଛି, ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ମାତ୍ର 98 ରହୁଛି ଗ୍ରୁପ୍ରେ ଜଏନ୍ ହେବା ପ୍ରାଇସ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଓକେ, ତ ଯିବା ଡିଟେଲ୍ସ ଉପରକୁ। ତ ଆପଣମାନେ ଦେଖିଥିବେ, ତ 3 ମାସରେ ସରକାର ଆମର ନିଜେ, ସରି, ଆମର ଯେଉଁ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି, ସରକାରଙ୍କୁ କହିଛନ୍ତି 3 ମାସରେ ସବୁ ନିଯୁକ୍ତି କରିବା ପାଇଁ। ବର୍ତ୍ତମାନ ଆପଣମାନଙ୍କର ଆଜିକା ଯେଉଁ ପେପର ଆର୍ଟିକଲ ହେଉ, ନ୍ୟୁଜ୍ରେ ହେଉ, ଆପଣମାନେ ଜାଣୁଥିବେ, ଭ୍ୟାକେନ୍ସି ପାଇଁ ଆପଣମାନଙ୍କର ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଗୃହ ବିଭାଗରେ ଏତିକି ପଦବୀ ଭ୍ୟାକେନ୍ସି ଅଛି। ତ ଆମେ ଏ କଥାଟାକୁ ଦୀର୍ଘ ବର୍ଷେ ଦେଢ଼ ବର୍ଷ ଶୁଣି ଶୁଣି ଆସୁଛେ କି ପୁଲିସ ବିଭାଗରେ ଆମର ଏତିକି ପଦବୀ ଖାଲି ରହୁଛି, ତ ଭ୍ୟାକେନ୍ସି କେବେ ଆସିବ? ତ ବର୍ତ୍ତମାନ ଆପଣମାନଙ୍କର ଗୋଟେ ରହିଛି, ଆପଣମାନଙ୍କର ଯେଉଁ ନୂଆ ବୋର୍ଡ଼ ଗଠନ ହେଲା, OUSSSCଟା, ଯେଉଁଟା ଆପଣମାନଙ୍କର ଗୋଟେ ପୂର୍ବରୁ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି ତାର ଯେଉଁମାନେ ରହିବେ, ଆମର ଚେୟାରମ୍ୟାନ୍ ହେଉ ଆଉ ଷ୍ଟାଫ୍ ରହିବେ, ସେମାନଙ୍କର ରିକ୍ରୁଟମେଣ୍ଟ। ତ ତାଙ୍କର ଦେଖନ୍ତୁ, କ୍ଲିଅର୍ କହିଦେଉଛି, ଆପଣମାନେ ଭାବୁଥିବେ ତାଙ୍କ ରିକ୍ରୁଟମେଣ୍ଟ ହେଲା ପରେ ଟାଇମ୍ ଲାଗିବ, ତାପରେ ଭ୍ୟାକେନ୍ସି ଆସିବ। ତ ଦେଖନ୍ତୁ, ସେମିତି କିଛି ନାହିଁ। ଆମର ଯେମିତି କନେଷ୍ଟବଳ ପଢ଼ିକିରି ଏକ୍ଜାମ୍ ଦେଇକିରି ଆପଣମାନେ ରିକ୍ରୁଟମେଣ୍ଟ ହେଉଛନ୍ତି, ତାଙ୍କର ସେମିତି ନାହିଁ। ତା ପୂର୍ବରୁ ଗୋଟେ ନୋଟିସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ଯେଉଁଥିରେ କି ମେନସନ୍ ଅଛି ସରକାର ନିଜେ ହିଁ ଆପଏଣ୍ଟ କରିବେ, ମାନେ ବାଛିବେ ଆପଣମାନଙ୍କର କିଏ ହେବ ଚେୟାରମ୍ୟାନ୍, କିଏ ରହିବ ଷ୍ଟାଫ୍। କାହିଁ ଦେଖନ୍ତୁ, ତାଙ୍କର ଲିଷ୍ଟ ଗୋଟେ ଥିବ, ସ୍ୱତନ୍ତ୍ର ଲିଷ୍ଟ ଥିବ। ତ ସେ ଲିଷ୍ଟ ଭିତରୁ ସରକାର ଯାହାଙ୍କୁ ଚୟନ କରିବେ। ତ ଏମିତି ରହୁଛି ତାଙ୍କର ପ୍ରୋସେସ୍, ତା ଛଡ଼ା ଆଉ କିଛି ବି ନାହିଁ। ଆଉ ତାଙ୍କର ଆଉ କୌଣସି ପ୍ରକାର ପ୍ରୋସେସ୍ ନାହିଁ ଯେ ଏକ୍ଜାମ୍ ଦେବେ କି କ'ଣ ଅଦର କିଛି ନାହିଁ। ଖାଲି ତାଙ୍କର ଗୋଟେ ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରିଥିବେ ଆପଣମାନେ, ସେମାନଙ୍କ ଭିତରୁ ସରକାର ବାଛିବେ। ତ ଏଇଟା ବହୁତ ଶୀଘ୍ର ଆପଣମାନଙ୍କର ମେମ୍ବର ସବୁ ଆଡ଼୍ ହେଇଯିବେ। ଓକେ, ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯେଉଁ କିଛି ଜଣ ବି ମେସେଜ୍ କରିଥିଲେ, କୁଆଡ଼ୁ ଭିଡ଼ିଓ, ବହୁତ ଭିଡ଼ିଓ ଦେଖିକିରି ଆପଣମାନେ କହୁଥିଲେ କି ମାସେ 2 ମାସ ଲାଗିବ ସେମାନଙ୍କର ନିଯୁକ୍ତି ହେବା ପାଇଁ, ଯେଉଁଟାକି ବୋର୍ଡ଼ରେ ଗଠନ ଯେଉଁ ହେଉଛି, ତା ଦେହରେ ସଦସ୍ୟମାନଙ୍କ ପାଇଁ ନିଯୁକ୍ତି ହେବା ପାଇଁ ମାସେ 2 ମାସ ଟାଇମ୍ ଲାଗିଯିବ। ଭାଇ, ସେମିତି କିଛି ନୁହଁ। ଆପଣମାନଙ୍କର ସରକାର ଚାହିଁଲେ ଗୋଟେ ଦିନରେ ବି ଆପଣମାନଙ୍କର ବାଛିପାରିବେ, ହେଲା। ସେଥିପାଇଁ କିଛି ବି ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ତାଙ୍କର କିଛି ବି ସେମିତିଆ ଇଏ ନାହିଁ। କେବଳ ନର୍ମାଲ୍ ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଯେଉଁମାନେ ଥିବେ, ସେମାନଙ୍କ ଭିତରୁ ସରକାର ବାଛିବେ। ଏତିକି କ୍ଲିଅର୍ ହେଲେ ଆପଣମାନେ ମାଇଣ୍ଡରେ ରଖନ୍ତୁ, ଲେଟ୍ ହେବନି ଆପଣମାନଙ୍କର ଯେଉଁ ଚେୟାରମ୍ୟାନ୍ ହେଉ, ଅନ୍ୟ ସଦସ୍ୟମାନେ ଯେଉଁ ଆମର ନୂଆ ବୋର୍ଡ଼ରେ ତିଆରି ହେବା ପାଇଁ। ଓକେ, ତ ଏତିକି ରହୁଛି। ଆପଣମାନେ ଭାବି ନିଅନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କର ବୋର୍ଡ଼ କାମଟା ସରିଯିବ। ସରୁ ସରୁ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ରହିଲା ଭ୍ୟାକେନ୍ସିଟାକୁ ଫାର୍ଷ୍ଟ ରିଲିଜ୍ କରିବେ, ତାପରେ SI exam କରାଇବେ। ବୁଝିପାରିଲେ? ତ ଏଥିପାଇଁ ଆପଣମାନେ ପ୍ରିପେୟାର ରୁହନ୍ତୁ। ପଦବୀ ଖାଲି ରହୁଛି। ଆପଣମାନେ ଯେହେତୁ ଇଲେକ୍ସନ୍ ଆମ ମାନେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆଉ 8-10 ମାସର କଥା ରହିଲା ପଞ୍ଚାୟତ ଇଲେକ୍ସନ୍, ତା ପୂର୍ବରୁ ସେ ପଦବୀ ପୂରଣ କରିଥିବ। ତ ସେଥିପାଇଁ ଆପଣମାନେ ରେଡ଼ି ରୁହନ୍ତୁ। ଆଉ ଯେଉଁ ସରକାର କହିଥିଲେ ଆମର 3 ମାସ ଭିତରେ ନିଯୁକ୍ତି ଦେବେ, ଏବେ ଯେଉଁ ନୂଆ ଆମର ରିସେଣ୍ଟଲି 2-3 ଦିନ ତଳେ, ତ ସେଇ ଅନୁସାରେ ହିଁ ମାନିକି ଚାଲନ୍ତୁ ଆପଣମାନେ। ରିକ୍ରୁଟମେଣ୍ଟ ସେଇ ଟାଇମ୍ରେ ହିଁ ସେମିତି ହିଁ ଆସିବ ଆଉ ଫିଲ୍ଅପ୍ ହେବ। ଓକେ, କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ରିକ୍ରୁଟମେଣ୍ଟ ଯେଉଁମାନେ ବି ଆପଣମାନଙ୍କୁ ନେଗେଟିଭରେ କହୁଛନ୍ତି, ନାହିଁ ଇଲେକ୍ସନ୍ ପରେ ଆସିବ, ଭାଇ, ତାଙ୍କ ଭାବନାକୁ ତାଙ୍କୁ ଛାଡ଼ିଦିଅ। ଯାହା ବି ଯିଏ ବି ସେ କଥା ଶୁଣୁଛ, ସେ କାନରେ ପୁରେଇ ସେ କାନରେ ପଡ଼। ନିଜର ପ୍ରିପାରେସନ୍କୁ ନିଜେ ଧ୍ୟାନ ରଖ। କିଏ କ'ଣ କହୁଛି ସେଇଟାକୁ ଭୁଲିଯାଅ, ଆଉ ଭ୍ୟାକେନ୍ସି ଆସିବ, ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ।
ଆଉ ଦେଖନ୍ତୁ, ଫାଷ୍ଟରେ କାମ ଚାଲିଛି ବର୍ତ୍ତମାନ। ଦେଖିବାକୁ ଗଲେ ଆମର ଓଡ଼ିଶା ପୋଲିସର ବହୁତ ଫାଷ୍ଟରେ ଏବେ କାମ ଚାଲିଛି। ଓକେ, ଆଉ ଏଥିପାଇଁ ଆପଣମାନଙ୍କର ଫାଷ୍ଟ ହେଲା ଆମର ବୋର୍ଡ଼ଟା ସମ୍ପୂର୍ଣ୍ଣ କ୍ଲିଅର୍ ହେଲା ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। ସେଥିପାଇଁ ଅଳ୍ପ ଦିନ, କିଛିଟା ଦିନ ଆପଣମାନଙ୍କର ଆଉ ରହିଲା ଟାଇମ୍, ସେଇ ଭିତରେ ଆପଣମାନଙ୍କର ସରିବ। ଆଉ ଫାଷ୍ଟ ତାଙ୍କର କାମ ରହିଲା, ଯେତିକି ବି ମୁଁ ଜାଣିଛି ଆପଣମାନଙ୍କୁ କହି ରଖୁଛି, ବୋର୍ଡ଼ ତିଆରି ହେଉ, ଫାଷ୍ଟ ପ୍ରାୟୋରିଟି ରହିଲା ତାଙ୍କର ନୋଟିଫିକେସନ୍ କାଢ଼ିବା। ଏମିତି ନୁହଁ କି SI exam ସରିଲା ପରେ ହେଲା। ମୁଁ କହି ରଖୁଛି, ଫାଷ୍ଟ ନୋଟିଫିକେସନ୍ ବାହାରିବ, ତାପରେ ତାଙ୍କର SI exam ସରିବ। SI exam ସରୁ ସରୁ ଆପଣମାନଙ୍କର ୟା ଏକ୍ଜାମ୍ ପାଖେଇ ଆସିବ। ଓକେ, ବୁଝିପାରୁଛନ୍ତି ତ? ତାଙ୍କର ଗଣିତଟା ହେଲା ଏଇ ଟାଇପ୍ର, ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଥିବେ। ଆଉ ଯେଉଁ କହୁଛନ୍ତି ନୋଟିଫିକେସନ୍ କେବେ ଆସିବ, ଭାଇ, ବହୁତ ଶୀଘ୍ର ଆସିବ, ହାତ ପାହାନ୍ତାରେ ଅଛି ଆପଣମାନଙ୍କର। ମୁଁ ଯେମିତି କହିଲି, ବୋର୍ଡ଼ ଆପଣମାନଙ୍କର ଯେଉଁ ସବୁ ସଦସ୍ୟମାନେ ନିଯୁକ୍ତି ହେଲା ପରେ ଆପଣମାନଙ୍କ ଭ୍ୟାକେନ୍ସି ଆସିବ। ଆଉ ସେ ସଦସ୍ୟମାନେ ନିଯୁକ୍ତି ହେବା ପାଇଁ ବେଶୀ ଟାଇମ୍ ଲାଗିବନି, ମୁଁ ବୁଝେଇ ଦେଇଛି ଭିଡ଼ିଓ ମାଧ୍ୟମରେ। ତ ସେମିତି କିଛି ନାହିଁ ଯେ ଏତିକି ଦିନ ଦିଆଯିବ, ପଢ଼ିକିରି ଏକ୍ଜାମ୍ ଦେବେ କି କ'ଣ ଗୋଟେ, କିଛି ବି ନାହିଁ। ସେ କେବଳ ଯେଉଁ ଚେୟାରମ୍ୟାନ୍ ଥିବେ, ରିଟାୟାର୍ଡ଼ ପର୍ସନ୍ ଆପଣମାନଙ୍କର, ତ ତାଙ୍କ ଭିତରୁ ଯେଉଁମାନେ ଜେନୁଇନ୍ ଥିବେ, ତାଙ୍କ ଭିତରୁ ନିଜେ ହିଁ ସରକାର ବାଛିବେ, ଇଏ ହେବେ ଚେୟାରମ୍ୟାନ୍, ଇଏ ହେବେ ଅନ୍ୟମାନେ ଷ୍ଟାଫ୍। ଓକେ, ତ ଏଇ ଟାଇପ୍ର ରହୁଛି ପ୍ରୋସେସଟା। ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରୁଥିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ଟୋଟାଲ୍ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି। ଓକେ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ମୁଁ ଜଣେଇଦେବି। ଆଉ ଗୋଟେ କଥା କହି ରଖୁଛି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଆଉ ସେଥିରେ ସବୁକିଛି ଅପଡ଼େଟ୍ ଆପଣମାନଙ୍କର, କାରଣ ଭିଡ଼ିଓ ଏବେ କାମ ବ୍ୟସ୍ତତାରୁ ଭିଡ଼ିଓ ଆସିପାରୁନି, ବହୁତ ଦିନ ଡେରି ମାନେ ପରେ ଆପଣମାନଙ୍କ ଭିଡ଼ିଓ ଆସୁଛି। ତ ସବୁକିଛି ଅପଡ଼େଟ୍ ଆପଣମାନଙ୍କର ପ୍ରତିଦିନ ଟେଲିଗ୍ରାମରେ ପଡ଼ିଯାଉଛି। ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ ଆଉ ନିଜେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବରେ ଫ୍ରି କ୍ଲାସ୍ ବହୁତ ଗୁଡ଼ାଏ ରହୁଛି। ଆପଣମାନଙ୍କର ନିୟରେଷ୍ଟ ଷ୍ଟୋରରୁ ଆପଣମାନଙ୍କର ବୁକ୍ ବି ଆଣିକି ପଢ଼ିପାରିବେ, କାରଣ ବୁକ୍ ବି ପବ୍ଲିଶ ହେଇସାରିଲାଣି। ନହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିକି ବୁକ୍ ବି ଦେଖିପାରିବେ। ତା ଛଡ଼ା ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିକି ଆପଣମାନଙ୍କର ପ୍ରିପାରେସନ୍କୁ ବୁଷ୍ଟ କରନ୍ତୁ। ଓକେ, କଥା କହି ରଖୁଛି, ସମସ୍ତେ ଏ ମାଇଣ୍ଡରୁ ହଟେଇ ଦିଅନ୍ତୁ ନୋଟିଫିକେସନ୍ କେବେ ଆସିବ। ଦେଖନ୍ତୁ, ସମସ୍ତଙ୍କ ସ୍ୱାଭାବିକ ଭାବିବାଟା ସ୍ୱାଭାବିକ, ନୋଟିଫିକେସନ୍ କେବେ ଆସିବ, କିନ୍ତୁ ଯେଉଁ ଭାବନାଟା ବହୁତ ଦୂରକୁ ପଳାଉଛି, ଏ ଭାବନାଟା ଟିକେ କମେଇ ଦିଅନ୍ତୁ। ଓକେ, ହେଲେ ଆପଣମାନଙ୍କ ପ୍ରିପାରେସନ୍ ପାଇଁ ଆହୁରି ମୋଟିଭେଟ୍ ଲାଗିବ ଆଉ ଅଧିକ ସମୟ ପଢ଼ିବା ପାଇଁ ଇଚ୍ଛା ହେବ। ଆଉ ଯେହେତୁ ନିଜ କ୍ୟାରିୟର କଥା, ନିଜେ ହିଁ ନିଜକୁ ଦେଖିବା ପାଇଁ ପଡ଼ିବ। କାହା କଥାରେ ଆପଣମାନଙ୍କ କେହି ଆପଣଙ୍କୁ ଚାକିରି ଦେଇଦେବେନି କି କେହି ପରିଶ୍ରମ କଲେ ଆପଣ ତା'ର ରେଜଲ୍ଟ ପାଇବେନି। ନିଜକୁ ପରିଶ୍ରମ କରିବା ପାଇଁ ପଡ଼ିବ ଯଦି ରେଜଲ୍ଟ ପାଇବାର ଅଛି। ଯେହେତୁ ଏବାଜିକ ଆପଣମାନଙ୍କର ପୁରା ସ୍ୱଚ୍ଛତାର ସହ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ, ସେଥିପାଇଁ ଯେତିକି ପରିଶ୍ରମ କରିବେ ସେତିକି ହିଁ ଫଳ ପାଇବେ। ଓକେ, ତ ଭ୍ୟାକେନ୍ସି ଦୁଇଟାକ ଲାଗିକି ଆସିବ, ଡିଷ୍ଟ୍ରିକ୍ଟ OISF ଲାଗିକି ଆସିବ, ଅପେକ୍ଷା କରନ୍ତୁ। ସବୁକିଛି ରିଲିଜ୍ ମାନେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର ଦେଖିବେ ନୋଟିଫିକେସନ୍ ଆସିଯିବ। ତ ଏତିକି ଥିଲା। ଆଉ ଡିଟେଲ୍ସ ଯାହା ବି ଦରକାର ଆପଣମାନେ କମେଣ୍ଟରେ ପଚାରି ପାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି।